କି ମାଡ଼ ମାରିଲେ ଲୋ ବାପ, ଜୀବନ ବଞ୍ଚାଇ ଯିଏ ଯୁଆଡ଼େ ଧାଇଁଲେ, ବିନ୍ଧି ତ ପକାଇଲେ ଥାନ ଅଥାନ ଜାଗା ଦେଖି। କିଏ କୁଆଡ଼େ ଯିବେ ବୋଲି ବାଟ ପାଇଲେ ନାହିଁ। କିଏ ମୁହଁ ଲୁଚାଇ ଧାଇଁଲେ ତ ଆଉ କିଏ ପିନ୍ଧିଥିବା ଡ୍ରେସ୍ ଘୋଡ଼େଇ ହୋଇ ଧାଇଁଲେ। କିଏ ପଡ଼ିଆରେ ଲୋଟିଗଲେ ତ ଆଉ କିଏ ବଡ଼ ବଡ଼ ଜାଗା ଦେଖି ଲୁଚିଗଲେ। ଇଲୋ ବାପଲୋ ମା ଲୋ କହି ନିଜ ଜୀବନ ବଞ୍ଚାଇ ଧାଇଁଲେ। କିଏ କହୁଛି ମରିଗଲି ଲୋ ମରିଗଲି, ଆଉ କିଏ କହୁଛି ଏ ବଣୁଆ ମହୁମାଛି ପଲ କେଉଁଠି ଥିଲେ। ଏ ଘଟଣା ଘଟିଛି ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ କଲେଜ ପରିସର ଭିତରେ। ମହୁମାଛି ଆକ୍ରମଣରେ ହଟହଟା ହେଲେ ବଡ଼ଚଣା ବିଧାୟକ, ଛାତ୍ରଛାତ୍ରୀ ଓ ଅଧ୍ୟାପକ। ଚଣ୍ଡିଖୋଲ ନନ୍ଦ କଲେଜରେ ମହୁମାଛି ଆତଙ୍କ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମହୁମାଛି ଆତଙ୍କ ଦେଖିବାକୁ ମିଳିଛି। ବାଘୁଆ ମହୁମାଛି ଆକ୍ରମଣରେ ଆୟୋଜିତ ହେବାକୁ ଥିବା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି। ମହୁମାଛି ଆକ୍ରମଣରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଏଣେତେଣେ ଦୌଡ଼ି ଦୌଡ଼ି ଯାଉଥିବା ଦେଖିବାକୁ ମିଳିଛି। କିଛି ଛାତ୍ରଛାତ୍ରୀଙ୍କୁ ମହୁମାଛି ମାରିବାରୁ ଛାତ୍ରଛାତ୍ରୀଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଲେଜରେ ଏକ କ୍ରୀଡ଼ା କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଅଚାନକ କଲେଜ ପଡ଼ିଆରେ ମହୁମାଛି ଚାଲି ଆସିଥିଲେ, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।